26 ବର୍ଷ ପରେ ପୁଣି ସେହି ସ୍ମୃତି। ଚୀନ ମାଟିରେ ପୁରୁଣା ବନ୍ଧୁଙ୍କୁ ଭେଟି ଭାବୁକ ହେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନଙ୍କ ଚୀନ ଗସ୍ତ ସମୟରେ ଏକ ଅତି ବିରଳ ଏବଂ ଭାବପୂର୍ଣ୍ଣ ଦୃଶ୍ୟ ସାମ୍ନାକୁ ଆସିଛି। ଆଜିକୁ ପ୍ରାୟ 26 ବର୍ଷ ପୂର୍ବେ, ଅର୍ଥାତ୍ 2000 ମସିହାରେ ଯେତେବେଳେ ପୁଟିନ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭାବରେ ଚୀନ ଗସ୍ତରେ ଆସିଥିଲେ, ସେତେବେଳେ ଜଣେ 10 ବର୍ଷର ଚାଇନିଜ ବାଳକ ସହ ତାଙ୍କର ଏକ ଫଟୋ ଉଠାଯାଇଥିଲା। ବର୍ତ୍ତମାନ ବେଜିଂ ସମିଟ୍ ଅବସରରେ ପୁଟିନ ସେହି ପିଲାଟିକୁ ପୁଣି ଥରେ ଭେଟିଛନ୍ତି, ଯିଏକି ଏବେ ଜଣେ ସଫଳ ଇଞ୍ଜିନିୟର। ଏହି ସାକ୍ଷାତକାର ଚୀନ ଏବଂ ରୁଷର ଦୀର୍ଘକାଳୀନ ସମ୍ପର୍କ ଏବଂ ବ୍ୟକ୍ତିଗତ ସ୍ମୃତିର ଏକ ସୁନ୍ଦର ଉଦାହରଣ ପାଲଟିଛି। ସେହି ସମୟର 10 ବର୍ଷର ପିଲା ଜଣକ ହେଉଛନ୍ତି ପେଙ୍ଗ ପାଇ। 2000 ମସିହାରେ ପୁଟିନଙ୍କ ପ୍ରଥମ ଚୀନ ଗସ୍ତ ସମୟରେ ପେଙ୍ଗ ତାଙ୍କ ସହ ଏକ ଫଟୋ ଉଠାଇବାର ସୁଯୋଗ ପାଇଥିଲେ ଆଉ ସେଇ ଗୋଟିଏ ସାକ୍ଷାତକାର ପେଙ୍ଗଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। ପୁଟିନଙ୍କ ସହ ସେହି ସାକ୍ଷାତ ପରେ ପେଙ୍ଗଙ୍କ ମନରେ ରୁଷ ପ୍ରତି ଏକ ସ୍ୱତନ୍ତ୍ର ଆକର୍ଷଣ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ସେ ରୁଷର ସବୁଠାରୁ ପ୍ରତିଷ୍ଠିତ ମସ୍କୋ ୟୁନିଭର୍ସିଟିରୁ ନିଜର ଗ୍ରାଜୁଏସନ ଶେଷ କରିଥିଲେ ଏବଂ ପେଙ୍ଗ ପାଇ ଏବେ ଚୀନର ଏକ ଅଗ୍ରଣୀ ଏବଂ ବଡ଼ କମ୍ପାନୀରେ ଜଣେ ସଫଳ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଛନ୍ତି। ଦୀର୍ଘ 26 ବର୍ଷ ପରେ ଯେତେବେଳେ ରୁଷ ରାଷ୍ଟ୍ରପତି ପୁଟିନ ପେଙ୍ଗଙ୍କୁ ନିଜ ସାମ୍ନାରେ ଦେଖିଲେ, ସେ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ବେଶ ଭାବୁକ ହୋଇପଡ଼ିଥିଲେ। ସମୟ କେତେ ଶୀଘ୍ର ବଦଳିଯାଏ ଏବଂ ଜଣେ 10 ବର୍ଷର ପିଲା ଆଜି କେମିତି ଜଣେ ପ୍ରତିଷ୍ଠିତ ଇଞ୍ଜିନିୟର ହୋଇପାରିଛି, ସେ ସମ୍ପର୍କରେ ଦୁଇ ଜଣ କିଛି ସମୟ ଆଲୋଚନା କରିଥିଲେ। ରୁଷ ଏବଂ ଚୀନର କୂଟନୈତିକ ସମ୍ପର୍କ ମଧ୍ୟରେ ଇଏ ବ୍ୟକ୍ତିଗତ ପୁନର୍ମିଳନ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି।